ସେଠି ବସିଛନ୍ତି। ଆମେ ପିଲାମାନେ ସବୁ ଖାଉଛୁ। ଆଉ କ'ଣ ନରକୋଳି। ନରକୋଳି ଆସିଥିଲା, ସାନ ଭାଇ ତୋଳିକି ଆଣିଥିଲା। ଆଣିକିରି ମାନେ ମଗରେ ପାଣିରେ ଭର୍ତ୍ତି କରିଦେଇଥିଲା। ତାକୁ 5 ଦିନ ପରେ ଆମେ କାଢ଼ିଲୁ, ଟିକେ ଇଏ ହେଇଯାଇଥିଲା, ବଢ଼ିଆ ମାନେ ପାଗି ଯାଇଥିଲା। ତାକୁ ଆମେ ଲୁଣ ଲଙ୍କାଗୁଣ୍ଡ ଦେଇ ଖାଉଛୁ। ଚାଲନ୍ତୁ ଦେଖିବା। ଏଠି ଚାରି ଜଣ ଖାଉଛନ୍ତି, ତାଙ୍କୁ ଅଧା ଦେଇ ଦେଇଛୁ ଆମେ। ଭଲ ଲାଗୁଛି? ରାଗ ହେଇଯାଇଛି ଅଧିକ ନା ଲୁଣ ହେଇଯାଇଛି? ଲୁଣ ହେଇଛି ଯଦି ମୋତେ ଦିଅ ଟିକେ, ଲୁଣ ହେଇଯିବ। ଆମର ଏଠି ଦେଖନ୍ତୁ।
ଖାଉଛୁ।
ଲୁଣ ଲଙ୍କାଗୁଣ୍ଡ ପୁରା ହେଇକି ପାଗ ହେଇଛି। ଏଇଲ, ତୁ ଏଠି ଏଟା କ'ଣ ପକେଇଛୁ କିଲୋ? କାଢ଼।
ମାନେ ଯୋଉ ଭିଡ଼ିଓ କରୁଛୁ, ତମ ପାଖକୁ ପଇସା ଆସୁଛ।
ମାନେ ଯଦି ଖାଇବ ଯଦି ଜଲ୍ଦି ଆସ।
ଏଇଟା କାଢ଼ିଲ ଚୁଟିଟା।
ମାନେ ସବୁଥିରେ କି ତମେ ଭିଡ଼ିଓ କରୁଛ, ସବୁଠି ଛାଡୁଛ। କେତେ ଛାଡ଼ିଲେଣି ଏମିତି?
ସବୁ ଟିକେ ମନକୁ ମନ ଯିବ ଆଉ। ଦାନ୍ତଟା ଖଟା।
ଯଦି ଯିବ ବୋଲି ଯାଅ, ନହେଲେ ଛାଡା ପୋଖରୀ ଆଣି। ଏ ବାବୁ, ଚୁଙ୍ଗୁଡ଼ି ପଡ଼ିଛି ବା।
କେତେ ବଡ଼ କଙ୍କଡ଼ା ଦେଖନ୍ତୁ। ସାଇ ପୁରା ଧଇଲୁ ଗୋଟେ ପୋଷୁଆ।
ଆଠାରୁ ବଡ଼ ହେଇଥିଲା, ଆଜି ବିକା ହେଲା ଆରଟା।
କାମୁଡ଼ି ଦବୁ ନା?
ଏ କାମୁଡ଼ି ଦବ।
ଗୋଟେ କାଠିଟା ତ ଆଖିକି ଟିକେ ମାରିବ।
ଆଖିକି ମାରିବ ନା। ପୁଆ ଧରିଦବ ପୁଆ।
ସେ ପୁଅ ଛଡ଼େଇ ଦବ ଝିଅ, ପୁଅ ଛଡ଼େଇ ଦବ।
ଏ ଆଖି ବନ୍ଦ କର, ବନ୍ଦ କର ଆଖି। ତ ଅନା ନା କାହାକୁ।
ମାନେ ପୁଆ ମାନେ କଣ ଛଡ଼େଇ?
ଏଇଟା ଛାଡ଼ିଦବ।
କଣ ପାଇଁ?
ଚାଲ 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 ଚାଲ, ତମେ ଚାଲ। ହୁଁ।
ସେ ନିଜେ ନିଜେ ଛଡ଼େଇ ଦବ।
କାଠିଟା ଭିଡ଼ିଲେ ଇଏ ହେବନି।
ଛାଡ଼ିଯିବ, ଦେଖିବୁ।
ତା ଗୋଡ଼ଟା ପୁରା ମୋଟା।
ସିଏ କଣ ଦେଖି।
ଆଉ ମାମୁଁ ଜାଲ ବସେଇଥିଲେ, ଜାଲରୁ ଗୋଟେ କଙ୍କଡ଼ା ବାହାରିଲା। ଆଉ କିନ୍ତୁ ଜାଲ ବସିଛି। ଆଉ ଦେଖନ୍ତୁ, ବର୍ଷା ପୁରା ଘୋଡ଼ିକି ଆସିଲାଣି। ଏଇଟା ହେଲା ମାମୁଙ୍କ ପୋଖରୀ। କଙ୍କଡ଼ାଟା ନେଇକି ଗଲେ ପିଲାମାନେ ସେଇଟା ଓଜନ କରିବେ, ଦେଖିବେ କେତେ ଗ୍ରାମ ହେଲା କ'ଣ।
ଅଖା ଦିଆ ନେ ତା ପୁଅକୁ।
ହୁଁ। ସନ୍ଧ୍ୟା ହେଲାଣି, ଆମେ ଯାଉଛୁ ଟିକେ ଏଇ ପାଖରେ ଟିକେ ଚିଲିକା ବୁଲିକି ଆସିବୁ। ମୁଁ, ମାଉସୀ, ଭଉଣୀ, ବୋଉ ଆଉ ଛୋଟ ଛୋଟ ଭଉଣୀମାନେ ଯାଉଛୁ। ମାମୁଁ ନେଇକି ଯିବେ। ଚାଲନ୍ତୁ ଯିବା ଶୀଘ୍ର ଶୀଘ୍ର। ଆଉ ବର୍ଷା ତ ଆସିଲାଣି ଘୋଡ଼େଇକି ପୁରା ସିଆଡ଼ୁ ଦେଖିପାରୁଥିବେ। ଯେତେବେଳେ ଆସିବେ ଟିକେ ଚିଲିକା ନ ବୁଲିଲେ ବାଗ ଲାଗିବନି, ସେଥିପାଇଁ ଟିକେ ବୁଲିଯା। ଆସିଲେ କିଏ ସେ ଦେଖିଲେ? ସେଠି ବା ଡଙ୍ଗା ପାଖରେ।
ଜହ୍ନ ପକ୍ଷୀ ଜହ୍ନ ପକ୍ଷୀ ନା?
ହଁ। ମୋ ମାଉସୀ ଦୌଡ଼ିକି ଦୌଡ଼ି ପଳେଇଲା। ସମସ୍ତେ କୁଡ଼ିଆ ଘର କରିକି ଅଛନ୍ତି। କାଇଁ? ହଁ, ତାକୁ କହିଲା ସେପଟେ ଯିବାକୁ। ଆଲୋ ପୁଅ, ଛତୁ ଫୁଟିଛି, ଛତୁ। ଛତୁ ଫୁଟିଛି।
ଏଇ ଯୋଉ ବୁଢୀ ମାନେ ସେ ବିରାଟ ବଡ଼, ମାନେ ଏମିତି ମୋଟା ହେଇଛି, ମାନେ ଗୋଟେ ଗାଁ ତା ଭିତରେ ପଶିଯିବ।
ତମେ ୟା ଭିତରେ ହଉଛ। ଏ ଅଜା ମତେ ଇନସର୍ଟ କରୁଛନ୍ତି।
ଅଜା ମୋର ଭିଡ଼ିଓ କରୁନୁ।
କରୁଛୁ ବା।
ଆଉ ସେଇ କଥା ତ।
ମାନେ ମୁଁ ଏତେ
ତାକୁ କଣ ସେ ଲୋକଟା ଖାଇବାକୁ ଦଉଛି ଏତେ ବଡ଼? ଏ ଭଗବାନ ପ୍ରଭୁ, ବୁଝିଲେ କି?
ପୁରା ମୋଟା ହେଇଗଲାଣି।
ମୋଟା ବୋଲି ଟିକିଏ।
ଆମେ ଯାଉଛୁ ଡଙ୍ଗାରେ ଟିକେ ବୁଲିକି ଆସୁ।
ତମ ମୋଟା 1.5 କୁଇଣ୍ଟାଲ ହବ।
ଏ 1.5 କୁଇଣ୍ଟାଲ ନା ଆଉ କ'ଣ? ପୁଅ ଆସେ, ତାଙ୍କୁ ବାଜିବୁନି, ଆସେ ମୋ ପୁଅ। କେତେ ପଙ୍କ ପାଣି କିଲୋ। କୁଆଡ଼େ? ଆଉଛି ନାଇଁ ଲୋ। ଏ ତାକୁ ଗାୟତ୍ରୀ ଆସୁନ, ଏପଟୁ ଖାଇବ। ଆମେ ଚାଲୁ। କେତେଟା ହେଲାଣି ଟାଇମ୍? କେତେ ହେଲାଣି ନା? 5:45। ମାମୁଁ, କେତେବେଳକୁ ଆସିବା? 9ଟା। ଯାହା ଇନକମ୍ କରିବା ସବୁ ଧରିକି ଆସିବା। ତା ଭିତରୁ ଚିଙ୍ଗୁଡ଼ି, ମାଛ, କଙ୍କଡ଼ା ସବୁ ନେଇକି ପଳେଇ ଆସିବା। ଯାହାର ଯାହାର ଜାଲ ବି ବସିଥିବ ସବୁ ଟେକିକି ଦେଖିକି ନେଇ ପଳେଇ ଆସିବା। ହେଲା। ଆମେ ପକୋଡ଼ା ଧରି ପଳେଇ ଆସିଛୁ, କୋବି ପକୋଡ଼ା।
ଏଠି ଖାଇବୁ। ଗାୟତ୍ରୀ ପାଇଁ ଥଣ୍ଡା ଟାଣିଥିଲେ ସେ ଖାଇନଥାନ୍ତା ତୁ କହିଲୁ।
ଥଣ୍ଡା ନାହିଁ ପରା ତା ଦୋକାନରେ।
କଲ କଲ ହେଇକି ପଳେଇଲା ମାଉସୀ, କହିଲା ମୁଁ ଥଣ୍ଡା ନାହିଁ କି ପାଣି ନାହିଁ, କ'ଣ କହିବେ?
ଥଣ୍ଡା ନାହିଁ କି ପାଣି ନାହିଁ, ଯାହା ସାଇକି ବରକୁ।
ଖାଆନ୍ତେ ଲାଗିଯିବ।
ଅନ୍ଧାର ହେଇଗଲାଣି।
ଅନ୍ଧାରକୁ ବର୍ଷା ଘୋଟେଇକି ଆସିଲାଣି ତ, ଓଦା ହେଇକି ଯିବା ଆଉ। କୁଆଡ଼େ ଯାଉଛୁ? ଚିଲିକା? ଚିଲିକା ପଳେଇବୁ ଏଇନେ ରାତିରେ? କ'ଣ ଖାଉଛୁ? ଅନ୍ଧାର ହେଇଗଲାଣି, ପଡ଼ିଯିବ। ଅନ୍ଧାର ହେଇଗଲାଣି, ଆମେ ବର୍ତ୍ତମାନ ଯାଉଛୁ। ଅନ୍ଧାର ଦିନ ବେଳା ସିନା ଭଲ ଦେଖାଯିବ ନା?
ଦିନ ବେଳା କହିଲୁ ନା ଆସିବାକୁ।
ଦେଖାଯାଉନି ଆଉ। କିଛି ଦେଖାଯାଉନି। ସୂର୍ଯ୍ୟ ଚନ୍ଦ୍ର କିନ୍ତୁ ପଡ଼ୁଛନ୍ତି, ଦେଖାଯାଉଛି। ଦେଖାଯାଉନି। ଦଳ ଗୁଡ଼ା ଦେଖାଯାଉନି ଅନ୍ଧାରରେ, ଦେଖନ୍ତୁ। ଆମେ କିନ୍ତୁ ପାଖରେ ପଳେଇଲୁ, ବର୍ଷା ଜୋରେ ଆସିଲାଣି ବୋଲି, ବିଜୁଳି ମାରିଲା ବୋଲି ଆମେ ପଳେଇଲୁ, କାଳେ ଚଡ଼ଚଡ଼ି ମାରିବ କ'ଣ ହେବ, ପାଣି ଜାଗାରେ ଆମେ ଅଛୁ ଯେହେତୁ ଆମେ ପଳେଇ ଆସିଲୁ।
କୁଆଡ଼େ ପଳେଇଲା?
क्या है?
ସେ ଚୁଙ୍ଗୁଡ଼ି ମାଛ ଧରିଥିବ ବୋଧେ ତ।
ମାଛ ଝୋଳ।
ତୁ ଗଡ଼ି ପଡ଼େ, ଗଡ଼ି ପଡ଼ିଲ, ସେ ବାଉଁଶ ଧରିକି ରହିଯିବୁ। ହଁ, ବଙ୍ଗାଳୀ ଆସୁନି, କହୁଛି ଦାଦ। ତ ବଙ୍ଗାଳୀ ମାନେ ସମସ୍ତେ ଗଲେ।
ଏଇ ଖାଇସାରିଲାଣି ଦାଦା ଭାଇ। ହଁ, ଜଣା ତ ମୁଁ ଖାଇସାରି ଦାଦା ଭାଇ।
ସେମାନେ ଗଲେ ରାତିରେ ମାଛ ମାରିକି ସକାଳକୁ ଆସିବେ ନା ଲୋ। ଆମେ କଣ ଏଇଠି ରହିଥିଲେ? ସାଇ। କେହି ଏଠୁ ଉଠିକି ଯାଇପାରୁନାହାନ୍ତି। ପଡ଼ିଯିବ, ଦେଖି ଚାଲ। ସାଇ, ତତେ ଦାଦା କଣ କହୁଛି? ବଡ଼ ବାପା କଣ କହୁ? ମୁଁ କେମିତି ଯିବି କିଲୋ? ଝୁଲି ଯାଉ ଟିକେ, ଡଙ୍ଗାରେ ଟିକେ ଝୁଲଲା। ଏ I, I, ତମେ କୋବା ଯାচ্ছ ନା, ତୁମେ ପାଣିରେ ପଡ଼ିଯାବ ନା। ଏ ଗାଈ।
ସେଇଟା ଏପଟୁ କରେ।
ଷଣ୍ଢକୁ ଧରତା, ତୋ ପାଖରେ ଯୋଉ ଷଣ୍ଢଟା ଅଛି, ପଡ଼ତେ ଯିବେ। କିଏ ସଲୁଛି ଏତେ ଯେ ଭଗବାନ ତ।
ତୋରି ପୁଅ ପରା।
ର ପୁଅ, ମୁଁ ପଡ଼ିଯିବି। ମାମୁଁ, ତାକୁ ଗୋଟେ ଧକ୍କାଟେ ଦେଲା, ସେ ଡେଇଁ ବସି ଆଣିକି। ଆରେ ଡଙ୍ଗାର ଗୋଟେ ରୋଗ ଅଛି।
ତୋ ପୁଅର।
ଏ ସାଇ ହଲଉଛି।
ପୁଅ ପରା ହଲଉଛି।
ପୁଅ ଆଉ କନା। ଏ ବୋଉ କିଲୋ, ପଡ଼ିଗଲା ଲୋ, ପଡ଼ିଗଲା ଲୋ ସିଏ।
ସେଇ ପଡ଼ିଗଲା।
ରହିଥା ପୁଅ, ତୁ କଣ ପୁଅ, ମୁଁ ଯାଉଛି ରହ ପୁଅ, ମତେ ହଲା ନା। ନଡ଼ିଆ କଦଳୀ ଅଛି।
ଫୋନଟା ବନ୍ଦ କରୁନୁ।
ଏ ମେସିନଟା ପଳେଇ ଆସିଛି।
କୋଉଠିକି ଯିବି? ଏଠି।
ସେଇଠି ଦେଖାଯାଉଛି। ହଁ, ଚପଲ ପିନ୍ଧିଲ?
ହଁ। ଏ ରହିଥାଲ ଟିକେ। ସବୁ କୁଡ଼ିଆ ଘର ଦେଖନ୍ତୁ। ଚାଲେ। ଟ୍ରଚ ପରା ପକେଇ ଯାଉଛି। ବରା, କାବୁଲି ବରା ନା ମିଠା ବରା? ମିଠା ବରା।
ଛୋଟ କରିଦେଉଛ ଯୋଉ, କେତେଟା ନେବ?
ଓ ମ୍ୟାଡାମ।
50, 70। ତମେ ଗଣ ଦଉଛ ନା?
ନାନୀ।
20।
ନାନୀ ତ।
କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ କହୁନୁ? କାହିଁକି? କାହିଁକି, କୁଆଡ଼େ ଯିବୁ? କଣ ଆଣିବୁ କହୁନୁ?
ଏଇଠି ନଉନୁ।
ଚପ ବରା କୋଉଠୁ ଆଣିବୁ?
ଏଠି ବିକା ହଉଛି, ସେଠି ବିକା ହଉଛି।
ନାଇଁ, ସେ ବରା ମିଠା ବରା।
କାବୁଲି ବରା। ନା ନା, ମିଠା ବରା କଣ? ମିଠା ବରା ଗରମ ବରା।
ଖେଳିବାକୁ ଯିବ।
ଆଉ ତୁ କୁଆଡ଼େ ଯିବୁ ଆଗ ମୋତେ କହୁନୁ, କୋଉଠି କ'ଣ ଆଣିବାକୁ? କାହିଁକି, ଆଉ କିଏ ଯିବ? ତୁ ଚାଲି, ମୁଁ ଯାଉଛି ପଚାରା ଘରୁ ନା।
ଗୋଟେ ଗଲା, ଗୋଟେ ଦେଇଦେଉନ।
ନାଇଁ, ଲାଭ ଥାଉ, ଦେ। ତମେ ଖାଅ।
ମୁଁ ଖାଇବିନି, ଖାଉନି।
ଖାଉନା କାହିଁକି? ମିଠା ବରା ନିଅ, ଖାଇବ ସମସ୍ତେ। ଧର, ଥାଳିରେ ବାଣ୍ଟିକି ଖାଅ। ଧର। ନା ନା, ମୁଁ ମିଠା ଖାଇବିନି। ବରା। ଆଉ ଏମାନେ ସବୁ ପଳେଇଲେ। ଆଖି ଫୁଟିଗଲାଣି, ଚାଲ ମେଡ଼ିକାଲ ଚାଲେ। ଅଣ୍ଡା ଖୋଳ ଧୂଆଁରେ ଆଖି ଫୁଟିଗଲାଣି। ଦେଖି ଅନେଇଲୁ, ଅନାଲ ଟିକେ, ଆଖି କୋଉଠି ଥର ଫୁଟିଗଲାଣି। ସମସ୍ତେ ଏଠି ବସିଛନ୍ତି ମଶା ଧୂଆଁ, ମାନେ ଅଣ୍ଡା ଖୋଳ ଲଗେଇକି। ବାପୁ, ସେ ଧୂଆଁ କ'ଣ ଚାରିଆଡ଼େ ଉଡ଼ିକି କ'ଣ ହେଲାଣି। ବାଘଲାଞ୍ଜି ଗାଁରେ ତ ପ୍ରାୟ ଲୋକ ପାଉଚ ପିଉଛନ୍ତି। ପାଉଚ ମଦ ପିଇଲା ମାତ୍ରେ କ'ଣ ହେବ? ତ ସବୁ ତ ବନ୍ଦ କରୁଛି ସରକାର, ମଦ ବନ୍ଦ କରିପାରୁନାହାନ୍ତି। ହେଲା, ଯେତେ ମନା ହେଉଛି ସେତେ କିନ୍ତୁ ମଦ ବିକ୍ରି ହେଉଛି ଗାଁରେ। ପୋଲିସମାନଙ୍କୁ ଏତେ, ପୋଲିସ ସାର୍ମାନଙ୍କୁ ଏତିକି ଅନୁରୋଧ, ଆସିକି ତଦନ୍ତ କରନ୍ତୁ। ଡେଲି ଡେଲି ଆସି ଆପଣମାନଙ୍କର କାମ ଏଇଆ ନା, ଡେଲି ତ ଇନକ୍ୱାରି କରିବେ, ତଦନ୍ତ କରିବେ ଆଉ ନେଇକି ତାଙ୍କୁ ଭିତରେ ସବୁ ପୁରେଇବେ। ମଦ ଖାଇବା ଲୋକଙ୍କୁ, ମଦ ବିକିବା ଲୋକଙ୍କୁ, ମଦ ମାନେ ଯିଏ ଡାକିକି ବସୁଥିବେ ପାଖରେ ତାଙ୍କୁ ସମସ୍ତଙ୍କୁ। ତ ଏବେ ବି କହିବେ, ଏବେ ମୁଁ ଆପଣଙ୍କ ପାଖରେ ପ୍ରୁଫ୍ ରଖିଛି, ଚାଲନ୍ତୁ ଦେଖେଇଦେବି କ୍ୟାମେରାଟା। ଶୀଘ୍ର ଶୀଘ୍ର ଚାଲନ୍ତୁ। ପାଉଚ, ଏଇ ପାଉଚଟା ଦେଖନ୍ତୁ, ମାମୁଁ ଆମର ଛିଡ଼େଇଲେ, ଢକ ଢକ କରି ପିଇଲେ। ଦେଖିଲେ, ଏଇ ମଦ ଗୁଡ଼ାକ ବିକ୍ରି ହେଉଛି ବାଘଲାଞ୍ଜି ଗାଁରେ, ଗୋଟାକୁ 20 ଟଙ୍କା ଲେଖାଏଁ। ଆମ ଅଜା ପିଇ ଚାଲିଛନ୍ତି ଆଗ, ମାମୁଁ କିନ୍ତୁ ଡାକିକି ଆଣିକି ଅଜାଙ୍କୁ ଆଉଥରେ ଦେଲେ, ନିଜେ ପିଇଲେ। ଏଇଟା କିନ୍ତୁ ମାଇଁଙ୍କ ପାଖକୁ ମୁଁ ଆଗ ଛାଡ଼ିବି ଯାଉଛି। ହେଲା, ଛାଡ଼ିଲି। ଏଇଟା ବ୍ରହ୍ମଗିରି ପୋଲିସ ପାଖରେ ଯାଇ ପହଞ୍ଚିବ। ହବିଷ ଭାତ ଆଉ ହବିଷ ଡାଲି, ସାରୁ ପକେଇଛ ଟିଲ? ହଁ, ସାରୁ, ଓଉ, ମୁଗ ଡାଲି ସିଝା। ଆସନ୍ତୁ ଖାଇବେ।